କୁସ୍ତିଯୋଦ୍ଧାଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଭାରତୀୟ କୁସ୍ତିଯୋଦ୍ଧା ମହାସଂଘ ବ୍ରିଜଭୂଷଣଙ୍କ ବିରୋଧରେ ଇସ୍ତଫା ଦାବି କରି ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଥିବା ବେଳେ ସେମାନଙ୍କୁ ଆନ୍ଦୋଳନରୁ ଓହରିବାକୁ କହିଲେ କ୍ରୀଡ଼ାମନ୍ତ୍ରୀ। ଖେଳାଳିଙ୍କୁ ଯାଞ୍ଚ ପୂରା ହେବା ପାଇଁ ଅପେକ୍ଷା କରିବାକୁ ସେ କହିଛନ୍ତି। ଖେଳାଳିଙ୍କ ସମସ୍ତ ଦାବି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମେରିକମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଦିଲ୍ଲୀ ପୋଲିସକୁ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଅନୁମତି ଦେବା ଉଚିତ। ଯିଏ ଦୋଷୀ ସାବ୍ୟସ୍ତ ହେବ, ପୋଲିସ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ସେପଟେ ଏହି ମାମଲାରେ ଗୁରୁବାର ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରିଦେଇଥିଲେ। ଏହାର ବିଚାର ପାଇଁ ପ୍ରଥମେ ତଳକୋର୍ଟ ଯିବାକୁ ଖେଳାଳିଙ୍କୁ କହିଥିଲେ ସୁପ୍ରିମକୋର୍ଟ। କୁସ୍ତିଯୋଦ୍ଧାଙ୍କୁ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କଲେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଭାରତୀୟ କୁସ୍ତିଯୋଦ୍ଧା ମହାସଂଘ ବ୍ରିଜଭୂଷଣଙ୍କ ବିରୋଧରେ ଇସ୍ତଫା ଦାବି କରି ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଥିବା ବେଳେ ସେମାନଙ୍କୁ ଆନ୍ଦୋଳନରୁ ଓହରିବାକୁ କହିଲେ କ୍ରୀଡ଼ାମନ୍ତ୍ରୀ। ଖେଳାଳିଙ୍କୁ ଯାଞ୍ଚ ପୂରା ହେବା ପାଇଁ ଅପେକ୍ଷା କରିବାକୁ ସେ କହିଛନ୍ତି। ଖେଳାଳିଙ୍କ ସମସ୍ତ ଦାବି ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମେରିକମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି। ଦିଲ୍ଲୀ ପୋଲିସକୁ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଅନୁମତି ଦେବା ଉଚିତ। ଯିଏ ଦୋଷୀ ସାବ୍ୟସ୍ତ ହେବ, ପୋଲିସ ତା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ସେପଟେ ଏହି ମାମଲାରେ ଗୁରୁବାର ସୁପ୍ରିମକୋର୍ଟ ଶୁଣାଣି କରିବାକୁ ମନା କରିଦେଇଥିଲେ। ଏହାର ବିଚାର ପାଇଁ ପ୍ରଥମେ ତଳକୋର୍ଟ ଯିବାକୁ ଖେଳାଳିଙ୍କୁ କହିଥିଲେ ସୁପ୍ରିମକୋର୍ଟ।